ପିଶାଚୁଣୀ ହେଇକି ରହିବେ, ବହୁତ ଉଗ୍ର, ବହୁତ ଡେଞ୍ଜରିୟସ୍, ବହୁତ ଫ୍ୟୁରିୟସ୍ ହେଇଯିବ। ଯଦି ଆଉ ଦିନେ ଓଳିଏ ତାକୁ ଡେରି କରିଦେବ, ପୁରୀ ନ ନେବ, ତାଙ୍କ ହଜବେଣ୍ଡ ପାଖକୁ ପୁରୀ ନ ନେବ, ତାଙ୍କ ପୁଅ ପାଖକୁ, ଅମର ଅଜୟଙ୍କ ପାଖକୁ ପୁରୀ ନ ନେବ, ସିଏ ବହୁତ ଡେଞ୍ଜରିୟସ୍ ଫ୍ୟୁରିୟସ୍ ହେଇଥିବେ, ବହୁତ କ୍ଷତି କରିବେ। ସାଇକ୍ଲୋନ୍ ଆସିବ, ନିଆଁ ଲାଗିବ, ପାଣି ପବନକୁ ଇତସ୍ତତଃ କରିବ ପ୍ରେତାତ୍ମା। ଏମ୍ସରୁ ଆରମ୍ଭ ହଉ, କାରଣ ସବୁ ଭୂତ ପ୍ରେତମାନେ ସେଇଠି ଅଛନ୍ତି। ଆଉ ସବୁ ଭୂତ ପ୍ରେତଙ୍କୁ ସେଠି ଟିକେ ଖାଇବାକୁ ଦେବାକୁ ପଡ଼ିବ। ଗୋଟେ ପଣା ହେବ, ଗୋଟେ ପଣା ଦିଆହେବ ଏମ୍ସ ଚାରିପଟେ, କାରଣ ସେଠି ପେସେଣ୍ଟ ମାନେ ରହୁଛନ୍ତି ନା, ପୁଣି ସେଠି ରହିଲେ ଉତ୍ପଟାଙ୍ଗ କରିବେ। ତେଣୁ ସେଠି ଗୋଟେ ପଣା ଦିଆଯାଉ। ତାପରେ ଭୂତପ୍ରେତମାନଙ୍କୁ ଗୋଟେ ଶାନ୍ତି ବିଧାନ କରାଯାଉ। କରାଯାଇକି ତାଙ୍କୁ ପୁରୀରେ ନେଇକି ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ଅପେକ୍ଷାରତ ଭୂତ, ତାଙ୍କ ପୁଅ ଆଉ ତାଙ୍କ ହଜବେଣ୍ଡ ପାଖରେ ତାଙ୍କୁ ଛାଡ଼ି ଦିଆଯାଉ। ତମେ ସେଠି ଏବେ ଭୂତ ଟିମ୍ ମାନେ ଯାଇକି ପହଞ୍ଚିଗଲେଣି ସେଠି। ଏଇନା ପୁରୀର ସବୁ ଭୂତ ଏଇନା ସେଇଠି ଚାରିପଟେ ଏଇନା ବୁଲିଲେଣି ଆସିକି। ତମେ ଭୂତମାନଙ୍କୁ ଗୋଟେ ଭୂତ ରଖିଲା ଆଉ 100ଟା ଭୂତ ଆସିବେ ନା? ତମେ ଗୋଟିଏ କଥା ଆପଣ କହିବେ, ଓଡ଼ିଶାବାସୀ ଜାଣନ୍ତୁ, ଆପଣ ଶବ ଯେତେବେଳେ କାନ୍ଧେଇକି ନେବେ, ଦେଖିବେ ଶବ ହଠାତ୍ ଓଜନ ହେଇଯିବ। ମୋର ଦୁଇଟା ଖ୍ରୀଷ୍ଟିଆନ ଆଉ ଗୋଟେ ମୁସଲିମ ଭୂତ ଅଛି ଏଇଠି ହାତେ ଶୁଣା, ସେ ଦୁଇଟା ବସିକି ନଣ୍ଡା ମୁଣ୍ଡିଆ ସିଗାରେଟ୍ ଟାଣନ୍ତି ପଥର ଉପରେ, ଲୋକ ତାକୁ ଦେଖିଛନ୍ତି। ମୋ ପାଖକୁ ପୂଜା କରି ସେ ଦୁଇଟାକୁ ଭୂତ ବସିକି ସିଗାରେଟ୍ ଟାଣନ୍ତି। କିନ୍ତୁ ଆମ ଦେଶରେ ଭୂତ ନାହିଁ ଆଇନ। ଏଇ କଥା ଯଦି ଆପଣ ସାଉଥ ଆଫ୍ରିକାରେ କହିଦେବେ, ତାଙ୍କର ଭୂତକୁ ମାନ୍ୟତା, ତାଙ୍କ ଭୂତ ନାଁ ହେଉଛି ଟୁଡୁ, ମନେ ରଖିଥାନ୍ତୁ। ସାଉଥ ଆଫ୍ରିକାରେ ବାଟେ ବାଟେ ଆପଣଙ୍କ ପିଠିରୁ ଚୋପା ଛଡ଼େଇ ଦେବେ ସାଉଥ ଆଫ୍ରିକା ଲୋକ। ହେଲା, ବର୍ତ୍ତମାନ ଆମ ଦେଶରେ ମୁସଲିମ ମାନେ ଗୋଟେ ଲଭ୍ ଜିହାଦ ଚଲେଇଛନ୍ତି। ଲଭ୍ ଦେଖୁଛନ୍ତି, ଏବେ ଗୋଟେ ଲଭ୍ ଜିହାଦ ଘଟିଲା। ଲଭ୍ ଜିହାଦଟାକୁ ସରକାର ଅଟକେଇ ପାରୁନି, ବହୁତ ଚେଷ୍ଟା କରୁଛି। ତେଣୁକରି ଇସ୍ରାଏଲ ଜାଣିଥିବେ, କଟ୍ଟର, ମାନେ ମୁସଲିମ ବିରୋଧୀ କଟ୍ଟର। ତେଣୁକରି ଲଭ୍ ଜିହାଦ ରୋକିବାକୁ ଇସ୍ରାଏଲ ମୋର ଘୋଷ୍ଟ ମାନେ ସବୁ ଆସିବେ। ଏମାନେ ଲଭ୍ ଜିହାଦକୁ ତୁରନ୍ତ ଆକ୍ସନ୍ ନେବେ। ଯେଉଁଠି ଯାହା ଲଭ୍ ଜିହାଦ ହେବ, ସେମାନେ ଆକ୍ସନ୍ ତା ମୋଡ଼ାମୋଡ଼ି କରିକି ସେ ଯେମିତି ହେଲେ ତା କାମ ସେଠି କରିଦେବେ। ମିଟିଂଟା ବରୁଣେଇ ପାହାଡ଼ ଉପରେ ହେବ। ଏଇଟା ଡ୍ରଗ୍ସ ଉପରେ ହେବ, ଆଉ ହେଲା ଲଭ୍ ଜିହାଦ ଉପରେ ହେବ, ପଞ୍ଚାୟତ ଇଲେକ୍ସନ୍ ଉପରେ ହେବ, ଆଉ ହେଲା ନକଲି ନୋଟ୍ ଉପରେ ପୁରା ଷ୍ଟ୍ରିକ୍ଟଲି ହେବ। ଏଇଟା କରିବେ ସେମାନେ। ଆପଣ ଏକ ନଅ ସଂଖ୍ୟା ନେବେ, 1 1 1 ମିଶେଇଲେ କେତେ? ନଅଟା ଏକ ମିଶେଇଲେ ଯାଇକି ନଅ ହେବ, କିନ୍ତୁ ତିନି କି ତିନି ଗୁଣିଲେ ନଅ ହେବ। ଗୁଣନ ଗୁଣି ଅର୍ଥ ହେଉଛି ଯେକୌଣସି ଅକ୍ଷରରେ ଅନୁସାର, ବିସର୍ଗ ଆଉ ର ମାତ୍ରା ଦେଇକି ମନ୍ତ୍ରକୁ ହାଇ ସ୍ପିଡ଼ କରିକି ଦେବତାଙ୍କ ପାଖରେ ପହଞ୍ଚିବାକୁ କୁହାଯାଏ ଗୁଣି। ଗୁଣି ଅର୍ଥ ଗୁଣନ, ଗୁଣି ଅର୍ଥ ଗୁଣିଆ, ଗୁଣି ଅର୍ଥ ଯେ ବହୁତ ଜ୍ଞାନୀ ବିଦ୍ୱାନ। କେଉଁ ମାତ୍ରା ଯିବ, କେଉଁ ଅକ୍ଷରରେ କେଉଁ ମାତ୍ରା ଦେଲେ ତାର ଯେଉଁ ସ୍ପିଡ଼ଟା କୋଟି ଗୁଣ ଅଧିକ ହେବ, ତାକୁ କୁହାଯାଏ ଗୁଣି।
କର୍ମ ହିସାବରେ ଗୋଟେ ଗୋଟେ ରୂପ ମଧ୍ୟ ଆତ୍ମା ମାନେ ନିଅନ୍ତି, ଯେମିତିକି ଆମେ ଶୁଣିଛନ୍ତି। ୟାଙ୍କର ଯୋଉ ଆତ୍ମା ଅଛି, ଇଏ କୋଉ ରୂପ ନବ ବୋଲି
ଶୁଣ, ଯେଉଁଗୁଡ଼ା ପାଣିରେ ବୁଡ଼ିକି ମରିବେ, ସେଟା ଯୋଉଠି ଚାହିଁବେ ଖାଲି ବର୍ଷା କରିପାରିବେ, ଜୋର ମାନେ ଜୋରସୋରେ ତୋଫାନ ସେମାନେ କରିପାରିବେ। ଯେଉଁଟା ପାଣିରେ ବୁଡ଼ିବେ, ସେ ତମେ ଅଗ୍ନିରେ ଆଣିଛ, ଏଟା ଅଗ୍ନିତତ୍ତ୍ୱ ପ୍ରଧାନ ଭୂତ ହେଇଗଲା। ଏଠାରେ ଅଗ୍ନି ସେ ନେଇପାରିବ, ଅଗ୍ନି ତତ୍ତ୍ୱଟା ତା ବଡ଼ିରୁ ସେ ନେଇପାରିବ। ନେଇକି ଯୋଉଠି ଚାହିଁବ ସେଠି ନିଆଁ ଲଗେଇଦେବ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ସବୁ ହେବ, ଟ୍ରାନ୍ସଫର୍ମର ଜଳିଯିବ, ଗ୍ୟାସ୍ ଷ୍ଟେସନ ଜଳିଯିବ, ଗ୍ୟାସ୍ରେ ନିଆଁ ଲାଗିଯିବ, ଏସବୁ ଜିନିଷ ଘଟିବ ନା। ତମେ ବହୁତ କଥା ଜାଣିଛ ନା, ଏତେ ଟେକ୍ନୋଲୋଜି ହେଇକି ବେଳେ ବେଳେ ଗ୍ୟାସ୍ ଟାଙ୍କି ଫାଟି ଯାଉଛି ନା, ଜଳୁଛି ନା ନାହିଁ, ଆପଣ ଦେଖିଛନ୍ତି ନା ନାହିଁ? ହଁ, ସେଟା ନେଗେଟିଭ୍ ଏନର୍ଜି ନା, ସେ ଅଗ୍ନି ତତ୍ତ୍ୱଟା ନେଇଯିବ ନା। ତମ ଅଲରେଡ଼ି ଲୋକ ଜଳିଛି ନା ନିଆଁରେ, ତେଣୁ ସେ ବହୁତ ଅନିଷ୍ଟକାରୀ ହେବ। ବଡ଼ ବଡ଼ ଷ୍ଟେସନ ସବୁ ଜଳିଯିବ, ଅଗ୍ନି ତତ୍ତ୍ୱର ପ୍ରାଧାନ୍ୟତା ବେଶୀ ହେବ। ସେ ଯୋଉଠିକି ଯିବ ସେଇଟା ଅଟୋମେଟିକ୍ ଫାୟାର ହେଇଯିବ, ନିଆଁ ଲାଗିଯିବ। ସେଥିପାଇଁ ଦାୟୀ କିଏ ହେବ? ଧନ ଜୀବନ କ୍ଷତି ହେବ, ସେଥିପାଇଁ ଦାୟୀ କିଏ ହେଲା? ଦାୟୀ କିଏ ହେଲା କହୁନାହାନ୍ତି? ଆପଣ କାହିଁ ତାକୁ ଆଣିଲେ? ଏକରେ ବହୁତ ଜିନିଷ ଅଛି, ତାକୁ ଆଣିବାର ନଥିଲା। ତାକୁ ଯଥାଶୀଘ୍ର ତାର କାମ ବି ତମର ଯଦି କ'ଣ ପୋଷ୍ଟମର୍ଟମ କରିବାର, ତମେ ତ ଏଇଠି ପୋଷ୍ଟମର୍ଟମ ତମର ବେକାର ମିଛ କଥା ସେଗୁଡ଼ା। ଏଇଠି ତମେ ଏଟା ଯେଉଁ ବାହାନଗା ଭୂତର ଏଇଠି ତମେ କିଛି କରିପାରିଲନି, ତାକୁ କିଛି ତାଙ୍କର ଜାଣିପାରିଲନି କିଏ କେଉଁଟା କ'ଣ ହେଇଛି, କିଛି ଡିଏନ୍ଏ ଫିଏନ୍ କିଛି ଟେଷ୍ଟ କରିପାରିଲନି, କିଛି ନାହିଁ। ବେକାରିଆ କଥା ଖାଲି କରିକି ହାଲା କଲ, ମାସ ମାସ ଧରି ପକେଇ ରଖିଲ, ସେସବୁ ଆଣିକି ତାକୁ ଅଯଥାରେ ତାକୁ ଜଳ। ତେଣୁକରି ଭୂତକୁ ତମେ ଏତେ ସମୟ ରଖନି। ଯଦି ତମର କୌଣସି କମ୍ପ୍ଲେନ୍ ଅଛି, ସରକାରୀ ସ୍ତରରେ ଆଇନ କାନୁନ ଅଛି, ଭୂତ କ୍ଷେତ୍ରରେ ସେଇଟା ଇନଷ୍ଟାଣ୍ଟ ହେବ ନା, ଅଧଘଣ୍ଟା ଘଣ୍ଟେ ଭିତରେ ତାକୁ ଫାଇନାଲ କରିବ।
ଆପଣଙ୍କୁ ଯଦି ସେ କେବେ ଦେଖା ହୁଅନ୍ତି, ଆପଣ କେବେ ଚେଷ୍ଟା କରିବେ କି ତାଙ୍କ ଆତ୍ମାଙ୍କ ସହିତ କଥାବାର୍ତ୍ତା କରିବା?
ଶୁଣ, ମୁଁ ତ ସଭାପତି ଅଛି, ଦେଖା ହେବନି? ପୁରୀ ମୁଁ ଯାଉଛି ନା, ପୁରୀ ଶମଶାନରେ ବସିକି ମୁଁ ଯଜ୍ଞ କରୁଛି, ହୋମ କରୁଛି ନା। ପୁରୀ ଶମଶାନ ଉପରେ ମୁଁ ବସିକି ଯଜ୍ଞ କରୁଛି, ହୋମ କରୁଛି ନା। ମୁଁ ସଭାପତି ଭାବେ ସେଇଠି ହୋମ କରୁଛି, ଯଜ୍ଞ ଉପରେ ବସିକି। ସେଇଠି ଡେଡ୍ ବଡି ଜଳିବ, ସେଇଥିରେ ସ୍ୱାହା କରିବି। ସେ ଯୋଉଠି ବସିବ ତାରି ଉପରେ ମୁଁ ସ୍ୱାହା କରିବି। ଭୂତ ସେଇଠି ଥିବ, ଭୂତ ମୋ ମାନେ ପଛପଟେ ଛିଡ଼ା ହେଇଥିବେ ସେଠି। ମୋ ସାଙ୍ଗରେ ଥରେ ଏମିତି ଯାଇଥିଲେ ଦୁଇ ତିନି ଜଣ, ସମସ୍ତଙ୍କୁ ଭୂତକୁ ଦେଖିଲେ, ଖାଲି ମୁଁ ଦେଖିନି। କାରଣ ଭୂତ ମାନେ ମୋ ସାମ୍ନାକୁ ଆସିବେନି ତ ସାଇଡ଼ରେ ରହିବେ। ସେମାନେ ମୋର ଏନର୍ଜିଟାକୁ ଟଲେଟ୍ କରିବେ। ମୋର ଗାୟତ୍ରୀ ମନ୍ତ୍ର ସିଦ୍ଧି ଅଛି ନା, ମୋର ଯେଉଁ ଆଇସାଇଟ୍ ଯାହା ଉପରେ ପଡ଼ିବ ସେ ଜଳିଯିବ, ଭସ୍ମ ହେଇଯିବ। ନେଗେଟିଭ୍ ଏନର୍ଜି ମୋ ସାମ୍ନାକୁ ଆସିବେନି। ତେଣୁ ସେ ସାମ୍ନାରେ ସମସ୍ତେ ଭୂତକୁ ସେଦିନ ଦେଖିଲେ। ଆପଣ ବି ଚାହିଁଲେ ଭୂତକୁ ଯଦି ଦେଖିବାକୁ ଚାହିଁବେ, ଭୂତର ମନ୍ତ୍ର ଅଛି, ମୁଁ ପଢ଼ିଦେବି, ଭୂତ ପୁରା ପ୍ରତ୍ୟକ୍ଷ ଆସିବ। ରାତି 11ଟା ବେଳେ ଯିବା ଆମେ ଗୋଟେ ଜାଗାକୁ, ଓଡ଼ିଶା ଲୋକଙ୍କୁ ଗୋଟେ ଦେଖେଇବା, ଗୋଟେ କ୍ୟାମେରା ହଉ ଯିବ ସେଠି, ରେଡ଼ି ହେବ। ଆଗେ ବାହାର ଏନଭାରମେଣ୍ଟକୁ ଆଗ ରେକର୍ଡ଼, ତାପରେ ମୁଁ ଭୂତ ଆବାହନ ମନ୍ତ୍ର ପଢ଼ିବି, ତାପରେ ଆପଣ ପ୍ରକୃତି। କାରଣ ଭୂତ ହେଉଛି କ'ଣ କହିଲ? ଭୂତାଣୁ, ଭୂତ ଭୂତାଣୁ। ଏଇ ଯେଉଁ କରୋନା ଆସିଥିଲା, ସେଟା ଗୋଟେ ଭୂତାଣୁ। ଭୂତ ଶବ୍ଦଟା ବହୁତ କ୍ଷେତ୍ରରେ ୟୁଟିଲାଇଜ୍ ହେଇଛି କି ନାହିଁ କହୁନାହାନ୍ତି ନା? ଭୂତ ଭୂତାଣୁ ସେଇ ଶବ୍ଦରୁ ସେ ଆହୁରି ଅଣୁ, ସେ ଏତେ ସୂକ୍ଷ୍ମରୁ ସୂକ୍ଷ୍ମ, ତାକୁ ଦେଖିହେବନି। ସାଧାରଣତଃ ଭୂତାଣୁକୁ ଦେଖିଲେ ଡକ୍ଟର ଗୋଟେ ମାଇକ୍ରୋସ୍କୋ କୋଉଟା ଦେଖୁଛନ୍ତି, ଗୋଟେ କୋଉଥିରେ ମାଇକ୍ରୋସ୍କୋପରେ ଏମିତି ଦେଖୁଛନ୍ତି, ସେ ବି ଦେଖାଯାଉନି, ବହୁତ ହାୟର ହେଲେ ଯାଇକି ଦେଖାଯାଉଛି। ତ ଭୂତର ଅଣୁ ସେ ଆହୁରି ଆହୁରି କ୍ରିଟିକାଲ ଅଣୁ, ସେ ପୁରା ଦେଖାଯିବନି ଭୂତ। ତେଣୁକରି ବହୁତ ସୂକ୍ଷ୍ମ ଶରୀରରେ ପ୍ରାଣବାୟୁଟା ଏକ୍ଜିଷ୍ଟ କରେ ତାର ସବୁ।
ବର୍ତ୍ତମାନ ଯୋଉ ଖରାପ ଇଫେକ୍ଟ ପଡ଼ିବ, ତାର ପ୍ରତିକାର କ'ଣ? ୟାର ପ୍ରତିକାର କ'ଣ? ଯୋଉ ଶବଟି ଅଧାପୋଡ଼ା ରହିଲା, ୟାର ପ୍ରତିକାର କ'ଣ କରାଯାଇପାରିବ?
ଦେଖ, ଏଇନା ତମେ ଏମ୍ସ ରଖିଲ, ଏମ୍ସରେ ସେଠି ପେସେଣ୍ଟ ମାନେ ନେଇଛନ୍ତି, କେତେ ଲୋକମାନେ ଯାଇଛନ୍ତି ତାଙ୍କ ଦୁଃଖ କଥା ବୁଝିବାକୁ, ତାଙ୍କ ଦୁଃଖ ସୁଖ କଥା ବୁଝିବାକୁ। ତମେ ସେଇଠି ଏବେ ଭୂତ ଟିମ୍ ମାନେ ଯାଇକି ପହଞ୍ଚିଗଲେଣି ସେଠି। ଏଇନା ପୁରୀର ସବୁ ଭୂତ ଏଇନା ସେଇଠି ଚାରିପଟେ ଏଇନା ବୁଲିଲେଣି ଆସିକି। ତମେ ଭୂତମାନଙ୍କୁ ଗୋଟେ ଭୂତ ରଖିଲା ଆଉ 100ଟା ଭୂତ ଆସିବେ ନା? ତମେ ଗୋଟିଏ କଥା ଆପଣ କହିବେ, ଓଡ଼ିଶାବାସୀ ଜାଣନ୍ତୁ, ଆପଣ ଶବ ଯେତେବେଳେ କାନ୍ଧେଇକି ନେବେ, ଦେଖିବେ ଶବ ହଠାତ୍ ଓଜନ ହେଇଯିବ। କାହିଁ ଓଜନ ହୁଅନ୍ତି କହିଲେ, ଯେତେବେଳେ ଦାଣ୍ଡ ବାହାରକୁ ବାହାରିବ ବହୁତ ଓଜନ ହେଇଯିବ। କାରଣ ଭୂତମାନେ ସେ ତାପରେ ବସି ପଡ଼ନ୍ତି, ଖୁସି ହୁଅନ୍ତି ତାଙ୍କର ଆଉ ଜଣେ ଟିମ୍ରେ ଆସିକି ଜଏନ୍ କଲା ବୋଲି। ଆପଣ ଯୋଉଠି ଦେଖନ୍ତୁ, ଯେତିକି ସେ ୱେଟ୍ ଥିବ ତାର ଆହୁରି 50 ଗୁଣ ୱେଟ୍ ହେଇଯିବ। ଲୋକ କାନ୍ଧେଇକି ନେଇପାରନ୍ତି। ଭାବିଥିବେ ଜଣେ ନେଇଯିବ, ତାକୁ 10 ଜଣ ହେଲେ ମଧ୍ୟ ଉଠେଇ ପାରିବେନି। କାହିଁକି ନା ଅନ୍ୟ ଭୂତମାନେ ଭାରି ଖୁସିରେ ଆସିବେ, ତାଙ୍କର ଆଉ ଜଣେ ଟିମ୍ ଆସିଲା, ତାଙ୍କ ସହିତ ବସିବେ, ଏଣ୍ଟରଟେନମେଣ୍ଟ ହେବ, ତାଙ୍କର ମିଟିଂ ହେବ। ମୋର ଦୁଇଟା ଖ୍ରୀଷ୍ଟିଆନ ଆଉ ଗୋଟେ ମୁସଲିମ ଭୂତ ଅଛି ଏଇଠି ହାତେ ଶୁଣା, ସେ ଦୁଇଟା ବସିକି ନଣ୍ଡା ମୁଣ୍ଡେ ସିଗାରେଟ୍ ଟାଣନ୍ତି ପଥର ଉପରେ, ଲୋକ ତାକୁ ଦେଖିଛନ୍ତି। ମୋ ପାଖକୁ ପୂଜା କରି ସେ ଦୁଇଟାକୁ ଭୂତ ବସିକି ସିଗାରେଟ୍ ଟାଣନ୍ତି। ଏ କଥା ଆପଣ ଶୁଣିଲେ ଆପଣଙ୍କୁ ହସ ଲାଗେ, ଭୂତ ଅଛି ନାହିଁ। ଯଦି ଆପଣ ନ ଜାଣିଛନ୍ତି, ଗୋଟେ ଲୋକ ଜାଣିବେ। ଆପଣ ଗୋଟେ କଥା ଦେଖନ୍ତୁ, ଭୂତ ନେଇକି ଯେଉଁ ଆଜି ଯେଉଁ ଦୁବିଧା ରହିଛି ସାଇନ୍ସ ଆଉ ଆମ ମାନଙ୍କ ଭିତରେ, ଆପଣ ହଁ କରିକି ଦେଖନ୍ତୁ। ଭୂତକୁ ନା କରୁଛନ୍ତି ନା, ଆପଣ ଗାଲୁ ମାରିକି ଯେଉଁ ନା କରୁଛନ୍ତି, ଥରେ ହଁ କରିକି ଦେଖନ୍ତୁ, ଆପଣଙ୍କୁ ସବୁ ଆନ୍ସର ମିଳିଯିବ ଆଉ ସଲ୍ଭ ହେଇଯିବ ସମସ୍ୟା। ଆପଣ ଯେତେ ଦିନ ଯା ଭୂତର ଅସ୍ତିତ୍ୱ ଉପରେ ନା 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 କରୁଥିବେ, ସେତେ ଦିନ ଯା ଇଏ ସମସ୍ୟା କେବେ ସମାଧାନ ହେଇପାରିବ ନାହିଁ। କାରଣ ଭୂତ ଅଛନ୍ତି ବୋଲି, ସେ ଏକ୍ଜିଷ୍ଟ କରୁଛନ୍ତି ବୋଲି ସେମାନେ ବାରମ୍ବାର ସୂଚଉଛନ୍ତି। ଆପଣ ଯେତେବେଳେ ହଁ ମାରିଦେବେ, ଦେଖିବେ ସବୁ ଜିନିଷ ସମାଧାନ ହେଇଯିବ, ଶାସ୍ତ୍ର ପୁରାଣ ସବୁ ଠିକ୍ ହେଇଯିବ, ଲୋକମାନେ ବି ବୁଝିଯିବେ ହଁ ଭୂତ ଅଛନ୍ତି। ଆମେ ନା ନା କାହିଁ କରୁଛନ୍ତି? ଆପଣ ଥରେ ହଁ ମାରିକି ଦେଖନ୍ତୁ। ନାଇଁ, ଆପଣ ଜାଣିନାହାନ୍ତି, ସେଥିପାଇଁ ରିସର୍ଚ୍ଚ କରନ୍ତୁ, ଯାଆନ୍ତୁ, ଆମ ସାଙ୍ଗରେ ଆସନ୍ତୁ, ବସନ୍ତୁ। ସବୁ ଜିନିଷ ଭୂତ ଗୋଟିଏ ଜାଗାରେ ନୁହେଁ, ପୁରା ୱାର୍ଲଡ ଅଛନ୍ତି। ଆଉ ଆପଣ ଦେଖିବେ, ଗୋଟିଏ କଥା ଓଡ଼ିଶାବାସୀ ଖାଲି ଜାଣିଥାନ୍ତୁ, ଆମ ଦେଶରେ ଭୂତ ନାହିଁ ଆଇନ। ଏଇ କଥା ଯଦି ଆପଣ ସାଉଥ ଆଫ୍ରିକାରେ କହିଥିବେ, ତାଙ୍କର ଭୂତକୁ ମାନ୍ୟତା, ତାଙ୍କ ଭୂତ ନାଁ ହେଉଛି ଟୁଡୁ, ମନେ ରଖିଥାନ୍ତୁ। ସାଉଥ ଆଫ୍ରିକାରେ ବାଡ଼େଇ ବାଡ଼େଇ ଆପଣଙ୍କ ପିଠିରୁ ଚୋପା ଛଡ଼େଇ ଦେବେ ସାଉଥ ଆଫ୍ରିକା ଲୋକ, ହେଲା ଆପଣଙ୍କୁ ସେଇଠି ପିଟି ପିଟି ମାରିଦେବେ ସେମାନେ। କାରଣ ତାଙ୍କ ଆଇନ କହୁଛି, ସାଉଥର ଆଇନ କହୁଛି ତାଙ୍କର ଭୂତ ଅଛି ଆଉ ତାଙ୍କ ଭୂତ ନାଁ ହେଉଛି ଟୁଡୁ। ସେଥିପାଇଁ ତାଙ୍କ ସମ୍ବିଧାନରେ ଟୁଡୁ ପାଇଁ ବିଶେଷ ଅଧିକାର ଦିଆଯାଏ। ଟୁଡୁ କରିବେ, ଭୂତକୁ ଖାଇବାକୁ ଦେବ, ଭୂତ କେମିତି ରହିବ, ଭୂତ ପାଇଁ ସ୍ୱତନ୍ତ୍ର ତାଙ୍କ ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି। ଯଦି ସାଉଥ ଆଫ୍ରିକାରେ ଭୂତ ଅଛି, ଏଠି କେମିତି ନାହିଁ? କ'ଣ ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ଭୂତ, ଏଠି ଗୋଟେ ଭୂତ କି? ଆପଣ ଓଡ଼ିଶାବାସୀ ଆର ଟିକେ ଜବାବ ଦେବେ, ସାଉଥ ଆଫ୍ରିକା ସମ୍ବିଧାନ ଆଉ ଭାରତ ସମ୍ବିଧାନ କେତେ ଫରକ ଦେଖନ୍ତୁ ଦୁଇଟା। ତାଙ୍କର ଭୂତ ନାଁ ହେଉଛି ଟୁଡୁ, ସାଉଥ ଆଫ୍ରିକାର ଗଭର୍ଣ୍ଣମେଣ୍ଟ ତାକୁ ମାନ୍ୟତା ଦେଉଛି, ଟୁଡୁ ଅଛି। କୁହନ୍ତୁ।
ଆପଣଙ୍କର ଯୋଉ କେତେ ଲକ୍ଷର ଭୂତର ସଭାପତି ବୋଲି ନିଜକୁ?
ଶୁଣନ୍ତୁ, ମୁଁ ସଭାପତି ହେଉଛି ଅଲ୍ ୟୁନିଭର୍ସରେ ଯେତେ ଭୂତ ଅଛନ୍ତି। ନାଇଁ, ଲକ୍ଷ ନାଇଁ, କୋଟି ହିସାବ ନା, ଲକ୍ଷ କୋଟି ହେଲା। ଏବେ ତ ମୋର ଦେଖନ୍ତୁ, ଏବେ ମୋର ଇସ୍ରାଏଲରୁ ଆସିବେ ନେତନ୍ୟାହୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇସ୍ରାଏଲ। ସେଠି ଯେତେ ଲୋକ ମରିଛନ୍ତି, ସେ ଆମର ଦାଢ଼ି ବାବାର ସେମାନେ ହେଲେ ସବୁ ଭକ୍ତ ଦାଢ଼ି ବାବାର। ଦାଢ଼ି ବାବାର ସାଙ୍ଗ ହେଉଛି କିଏ ନା ନେତନ୍ୟାହୁ। ନେତନ୍ୟାହୁଙ୍କର ସାଙ୍ଗ ସିଏ, ଅତି ଫ୍ରେଣ୍ଡ। ତେଣୁକରି ମୋର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସିଯାଉଛି। ପଞ୍ଚାୟତ ଇଲେକ୍ସନରେ ଆମର ଦାଢ଼ି ବାବା ଓଡ଼ିଶାରେ କେମିତି ପଞ୍ଚାୟତ ଲେବୁଲରେ ଆସିବେ, ସେଥିପାଇଁ ଇସ୍ରାଏଲରୁ ସେମାନେ ଆସିବେ ବୋଲି ପ୍ରପୋଜାଲ ମୋତେ ଦେଇଛନ୍ତି। ମୋ ରସିଆନକୁ ପ୍ରପୋଜାଲ ଦେଇଛନ୍ତି, ଆମେ ଓଡ଼ିଶାକୁ ଯିବୁ, ଓଡ଼ିଶାରେ ଆମେ ଦାଢ଼ି ବାବା ପାଇଁ ପଞ୍ଚାୟତ ଇଲେକ୍ସନରେ କାମ କରିବୁ।
ଆପଣଙ୍କର ଯୋଉ ଭୂତ ସମ୍ମିଳନୀ ହବ ବୋଲି ଆପଣ କହୁଥିଲେ, ଏ ସମସ୍ତଙ୍କର ଭୂତ ସମ୍ମିଳନୀ କେବେ ହବ ଏବଂ କୋଉଠି ହବ ବୋଲି?
ଦେଖନ୍ତୁ, ଭୂତ ତ ୟୁନିଭର୍ସ। ଶୁଣନ୍ତୁ, ଏବେ ଗୋଟେ ଓଡ଼ିଶାକୁ ପୋସ୍କୋ ଆଉଛି, ଆପଣ ଜାଣିଛନ୍ତି ନାହିଁ? ଗୋଟେ ସରକାର ଡିକ୍ଲାର ପୋସ୍କୋଟା ଗୋଟେ ୱାର୍ଲଡର ଗୋଟେ ଭଲ କମ୍ପାନୀ, ସେ ଆସୁଛି। ତେଣୁକରି ଆମର ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି ଅଛି କି ନାହିଁ ଜାଣିଛନ୍ତି କି ନାହିଁ? ତେଣୁ ଭୂତଙ୍କର ଗୋଟେ ନିର୍ଦ୍ଦିଷ୍ଟ ବାସଗୃହ କିଛି ନଥିଲା। ସେମାନେ ୟୁନିଭର୍ସ ସାରା ଆଡ଼େ ସାଡ଼େ ବୁଲୁଥିଲେ, କାରଣ ତାଙ୍କର ତ ପ୍ରେସିଡେଣ୍ଟ ସଭାପତି ନାହିଁ, ଆଉ ହେବ କେମିତି? ତେଣୁ ମୋତେ ଯେତେବେଳେ ଶିବ ମୋତେ, ମୁଁ ଶିବଙ୍କର ସାଧନା କରୁଥିଲି, ଶିବ କହିଲେ ତୁ କ'ଣ ବର ମାଗୁଛୁ? ମୁଁ କହିଲି ଆଜ୍ଞା, ମୋତେ ଗୋଟେ ଯେକୌଣସି ଗୋଟେ ସଂସ୍ଥାରେ ଆପଣ ଟିକେ ମୋତେ ପ୍ରେସିଡେଣ୍ଟ ସଭାପତି କରିଦିଅନ୍ତୁ। ନା ଦେଖେ, ପୃଥିବୀ ସାରା କୌଣସି ପ୍ରେସିଡେଣ୍ଟ ସଭାପତି ପଦ ଖାଲି ନାହିଁ, ଗୋଟିଏ ମୁଁ ହେଉଛି ଅଥରିଟି ଅଫ୍, ମୋ ନାଁ ହେଉଛି ଭୂତନାଥ, ମୋର ପୂଜା ହେଉଛି ହିମାଚଳ ପ୍ରଦେଶର ଭୂତନାଥ ମନ୍ଦିର ଅଛି, ମନେ ରଖିବେ, ସେଠି ଭୂତମାନଙ୍କୁ ପୂଜା ହୁଏ ସବୁବେଳେ। ହିମାଚଳ ପ୍ରଦେଶର ଭୂତନାଥ ମନ୍ଦିରରେ ସବୁବେଳେ ଭୂତମାନଙ୍କୁ ପୂଜା, ସବୁ ଭୂତମାନେ ସେଇଠି ଯିବା ଆସିବା କରନ୍ତି। ମୁଁ ଯେତେବେଳେ ହିମାଚଳ ପ୍ରଦେଶ ଯାଇଥିଲି ଭୂତନାଥଙ୍କ ପାଖକୁ, ସେଇଠି ସାଧନା କରୁଥିଲି ଭୂତ ମନ୍ଦିରରେ, ସେଇଠି ମୋତେ ଶିବ ବର ଦେଇଥିଲେ, ଆଉ କୌଣସି ପଦ ଖାଲି ନାହିଁ, ତତେ ମୁଁ ଇଏ କରିଦେଉଛି, ତୁ ପ୍ରେସିଡେଣ୍ଟ ହେଇଯା, ପ୍ରେସିଡେଣ୍ଟ ହେବ ଘୋଷ୍ଟ ହେଇଯା, ଭୂତଙ୍କର ସଭାପତି ହେଇଯା। ମୋ ପାଖରେ ତ କିଛି ନାହିଁ, ପୃଥିବୀ ସାରା ଲୋକ ସବୁ ସଭାପତି ପଦ ନେଇଗଲେଣି କାଲି। ତେଣୁକରି ଯେହେତୁ ୱାର୍ଲଡ ୟୁନିଭର୍ସ ଭୂତ ପ୍ରେସିଡେଣ୍ଟ, ତ ମୋ ପାଖରେ ୟୁନିଭର୍ସର ସବୁ ଭୂତମାନେ ଆସୁଛନ୍ତି। ଏବେ ଇସ୍ରାଏଲ ଭୂତ ଆସୁଛନ୍ତି, ଇସ୍ରାଏଲ ଭୂତ ଏବେ ଆସିବେ ଆମର ବରୁଣେଇ ପାହାଡ଼ରେ, ସବୁ ସେଇଠି ତାଙ୍କର ମେନ୍ ମିଶନ କରିବେ। କାରଣ ସେ ତ ବାଇ ଏରା, ସେ ତାଙ୍କୁ ତ ଟ୍ରେନ୍ ଫ୍ରେନ୍ କିଛି ଦରକାର ନାହିଁ। ଏଇଟା 25, 26, 27 ଏବେ ହେବ, ଏଇ 25, 26, 27 ଏଇ ଚଳିତ ମାସ।
ଏଇ ମିଟିଂଟା ହଉଛି?
ଏଇଟା ହବ। ଦେଖନ୍ତୁ, ଆମର ହେଲା ଏଇଟା ସନାତନ ଦେଶର ଧର୍ମ। ଗୋଟିଏ କଥା ଓଡ଼ିଶାବାସୀଙ୍କୁ କହିଦେଲି, 1947 ଭାରତ ପାକିସ୍ତାନ ଅଲଗା ହେଇଛି, ଅଲରେଡ଼ି ତାଙ୍କ ଭାଗ ସେ ନେଇଯାଇଛନ୍ତି। ବର୍ତ୍ତମାନ ଆମ ଦେଶରେ ମୁସଲିମ ମାନେ ଗୋଟେ ଲଭ୍ ଜିହାଦ ଚଲେଇଛନ୍ତି। ଲଭ୍ ଦେଖୁଛନ୍ତି, ଏବେ ଗୋଟେ ଲଭ୍ ଜିହାଦ ଘଟିଲା। ଲଭ୍ ଜିହାଦଟାକୁ ସରକାର ଅଟକେଇ ପାରୁନି, ବହୁତ ଚେଷ୍ଟା କରୁଛି। ତେଣୁକରି ଇସ୍ରାଏଲ ଜାଣିଥିବେ, କଟ୍ଟର ମାନେ ମୁସଲିମ ବିରୋଧୀ କଟ୍ଟର।
ତେଣୁକରି ଲଭ୍ ଜିହାଦ ରୋକିବାକୁ ଇସ୍ରାଏଲ ମୋର ଘୋଷ୍ଟ ମାନେ ସବୁ ଆସିବେ। ଏମାନେ ଲଭ୍ ଜିହାଦକୁ ତୁରନ୍ତ ଆକ୍ସନ୍ ନେବେ। ଯେଉଁଠି ଯାହା ଲଭ୍ ଜିହାଦ ହେବ, ସେମାନେ ଆକ୍ସନ୍ ତା ମୋଡ଼ାମୋଡ଼ି କରିକି ସେ ଯେମିତି ହେଲେ ତା କାମ ସେଠି କରିଦେବେ।
ଲଭ୍ ଜିହାଦ ରୋକିବା ପାଇଁ।
ଲଭ୍ ଜିହାଦ ହେଉଛି। ଆଉ ଗୋଟେ କଥା ହେବ, ଯେଉଁ ନକଲି ଟଙ୍କା, ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଯେଉଁ ନକଲି ଟଙ୍କା ସବୁ ଅଛି, ଚାଲିଥିଲା, ଯେଉଁ ମେସିନ୍ ଚାଇନାରୁ ଛପା ହେଇକି ଆସୁଥିଲା, କାରଣ ସେ ଗଭର୍ଣ୍ଣମେଣ୍ଟ ଚାଇନାକୁ ବି ସେଇ କାଗଜ ଦେଉଥିଲା, ପାକିସ୍ତାନକୁ ବି ଦେଉଥିଲା, ଭାରତକୁ ବି ଦେଉଥିଲା। ତେଣୁକରି ଚାଇନା ଦେଇକି ଯେଉଁ ଭାରତ ଭିତରେ କୋଟି କୋଟି ନକଲି ନୋଟ ପଶି ଜାଗା ବାଡ଼ି ଲୋକ କିଣି ଦେଇଛନ୍ତି, ଚାଷୀମାନଙ୍କର ଚାଷ ଜମିକି ନକଲି ନୋଟ ନେଇକି ଦେଇଛନ୍ତି, ତା ମୁଁ ଅତି ଶୀଘ୍ର ଏମିତି କରିବି ଗୋଟେ ଇସ୍ରାଏଲଙ୍କୁ ଧରିକି, ତମେ ଚାଇନାର ଯେଉଁ ନକଲି ଟଙ୍କାରେ ଚାଷୀମାନଙ୍କର ଯେଉଁ ଜମି ଛଡ଼େଇ ନେଇଛ, କିଣି ନେଇଛ, ସେ ସବୁ ସେଲ୍ did cancel ହେବ। ଚାଷୀମାନଙ୍କର ମୂଳ ଯେଉଁ ଚାଷ ଜମିକି ତମେ ହଡ଼ପ କରିଛ, ବଡ଼ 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 କଳକାରଖାନା କମ୍ପାନୀ ନାଁରେ ପ୍ରିଭିୟସ୍ ସରକାର ଯେଉଁ ନକଲି ନୋଟ ଦେଇ କରିଛି, ସେ ନକଲି ନୋଟ ଉପରେ ଇସ୍ରାଏଲ ଭୂତମାନେ ଆକ୍ସନ୍ ନେବେ। ଆଉ ଗୋଟେ ଦେଖନ୍ତୁ, ଏତେ ଟେକ୍ନୋଲୋଜି ଥାଇକି ଏତେ ଡ୍ରଗ୍ସ ଭାରତରେ କେମିତି ଖାଇଲା ବାଲା, ସେ ତ ତା ପାଖରେ ରୋଜଗାର ନାହିଁ, ସେ ବେପାର କରୁଛି, ତାକୁ ନେଇକି ତମେ ଜେଲରେ ପୁରେଇଲ। ଏଥିରେ ଆମ ସନାତନ ଧର୍ମୀ ଲୋକମାନଙ୍କର ନଷ୍ଟ ହେଲା। କିନ୍ତୁ ଯେଉଁ ଆଣୁଛି, ମୁସଲିମ କଣ୍ଟ୍ରିରୁ ଆଉଛି ନା, ଆଫଗାନିସ୍ତାନରୁ ଡ୍ରଗ୍ସ ଆସୁଛି, ବାହାର କଣ୍ଟ୍ରି ଯେଉଁ ଡ୍ରଗ୍ସ ଆସୁଛି, ଡ୍ରଗ୍ସକୁ ଅଟକେଇବେ ଇସ୍ରାଏଲ ଭୂତମାନେ, ସେ ଯେଉଁ ସମୁଦ୍ର ଭିତରେ ଦେଇକି ପଶୁଛି। ଆଉ ଗୋଟେ, ହଁ, ତାକୁ ଅଟକେଇବେ, ଡ୍ରଗ୍ସକୁ ସେ ପୁରେଇ ଦେବେନି। ଆଉ ଗୋଟେ ହେଲା ରୋଜଗାର ସମସ୍ତଙ୍କୁ ସେମାନେ ଦେବାର ବ୍ୟବସ୍ଥା କରିବେ। ବଡ଼ ବଡ଼ ସବୁ କମ୍ପାନୀକି ଇସ୍ରାଏଲ କାହିଁ ଭାରତର ମିତ୍ର, ସବୁ ପ୍ରକାର ଆସେମ୍ବଲି କରିକି ପ୍ରଡକ୍ସନ୍ କରିବେ ବୋଲି ଏଠି କମ୍ପାନୀ ବସି ଚାହୁଁଛି। ସବୁତକ ପିଲାମାନଙ୍କୁ ରୋଜଗାର ଦେବେ, ଆଉ କେହି ଡ୍ରଗ୍ସ ଆଡ଼ିକି ମୁଣ୍ଡ ନେବେନି। ମିଟିଂଟା ବରୁଣେଇ ପାହାଡ଼ ଉପରେ ହେବ। ଏଇଟା ଡ୍ରଗ୍ସ ଉପରେ ହେବ, ଆଉ ହେଲା ଲଭ୍ ଜିହାଦ ଉପରେ ହେବ, ପଞ୍ଚାୟତ ଇଲେକ୍ସନ୍ ଉପରେ ହେବ, ଆଉ ହେଲା ନକଲି ନୋଟ ଉପରେ ପୁରା ଷ୍ଟ୍ରିକ୍ଟଲି ହେବ। ଏଇଟା କରିବେ ସେମାନେ।
ବାବା, ବରୁଣେଇ ପାହାଡ଼ ଉପରେ ଯୋଉ ଘଟଣାଟି ଘଟିଲା, ଆପଣ ତା ଆଗରୁ ଏଇଟାକୁ ଜାଣି ଯାଇଥିଲେ କି?
ଶୁଣନ୍ତୁ, ମୁଁ କହିଛି ଭୂତ ମାନେ ଅଗ୍ନିତତ୍ତ୍ୱ। ଆଗରୁ ବି ଆପଣଙ୍କୁ ବାରମ୍ବାର କହି ଆସିଛି, ଯେତେବେଳେ ଭୂତ ବାହାରିଥିଲା ଏଠି କେଉଁଠି ଆମର ହାତିଆଶୁଣି ମଶାଣିରେ 2021 ମେ ମାସ 27 ତାରିଖ 5ଟା 15ରେ ବାହାରିଥିଲା ଆଫ୍ଟରନୁନ୍ରେ, ସେଦିନ ବି ଫର୍ଚୁନ୍ ଟାୱାର ପଛପଟ ଟ୍ରାନ୍ସଫର୍ମର ନିଆଁ ଲାଗିକି ଜଳି ଯାଇଥିଲା। ଭୂତ ବାହାରିବ ମାନେ ନିଆଁ ଲାଗିବ, ଆଉ କିଛି ନା କିଛି ଗୋଟେ ଘଟଣା ସେଠି ଘଟିବ। ଆପଣ ଜାଣିବେ ଯେ ଭୂତ ଆସିଲା ବୋଲି ଜାଣିବେ। କାରଣ ଆପଣ ଗାଁରେ ପଚାରିକି ବୁଝିଦେବେ, ଭୂତ ଯେତେବେଳେ ଆସନ୍ତି ସେଇଠି ଗୋଟେ ଆଲୁଅ ଆସିଥିବ, ଏଇଠି ଗୋଟେ ପାଞ୍ଚଟା ଲାଇଟ୍ ଦେଖିବାକୁ ତ ଆପଣଙ୍କୁ ମିଳିବ। ତାପରେ ସେଠି ବରୁଣେଇ କରୁଣ ବି ଅଛନ୍ତି। କେଉଁଠି? ବରୁଣେଇ ପାହାଡ଼ରେ। ସେ ସବୁବେଳେ ଭଣ୍ଡା ମସଲା ଧରିକି ଠାକୁରାଣୀ ମାନେ ବାହାରିକି ମୁଣ୍ଡିଆ ସାରା ବୁଲନ୍ତି। ତେଣୁକରି ଏଇଠି ଯେଉଁ ଘଟଣାଟା ଘଟିଛି, ସେଦିନର ଯେଉଁ ଘଟଣା ଉପରେ ଘଟିଛି ବୋଲି ଆପଣ କହୁଛନ୍ତି, ତ ଭୂତ ଯେଉଁଠି ରହିବେ ନିଆଁ ଦେଖାଯିବ, ଆଲୋକ ଦେଖାଯିବ। ଆଉ ଆପଣଙ୍କ ଘରେ ଯାଇକି ଭୂତ ନିଆଁ ଲଗେଇବ, ସେମିତି ଇନଷ୍ଟ୍ରକ୍ସନ୍ ନଦେଲେ ସିଏ କରିବେନି କେବେ। ଭୂତମାନେ ଭୁଲ କାମ ମନକୁ କରିବେନି। ଯଦି କୌଣସି ଗୁଣିଆ ତାକୁ ଇନଷ୍ଟ୍ରକ୍ସନ୍ ଦେବ, ତାହେଲେ ସିଏ ଯାଇକି ନିଆଁ ଲଗେଇବ। ଗୁଣିଆ କଲେ, ଗୁଣିଆ ନ କଲେ ସେ କରିବେନି। ଗୁଣିଆ ଅର୍ଥ ଆପଣଙ୍କୁ ଟିକେ କହିଦେବି, ଓଡ଼ିଶା ଲାଗିବ ଓଡ଼ିଶାବାସୀମାନେ ଖାଲି ଗୁଣିଆ ଶବ୍ଦଟା ଓଡ଼ିଶା ଲୋକମାନେ ଜାଣିଥାନ୍ତୁ। ଆପଣ 1 9 ସଂଖ୍ୟା ନେବେ, 1 1 1 ମିଶେଇଲେ କେତେ? ନଅଟା 1 ମିଶେଇଲେ ଯାଇକି 9 ହେବ, କିନ୍ତୁ 3 କି 3 ଗୁଣିଲେ 9 ହେବ। ଗୁଣନ ଗୁଣି ଅର୍ଥ ହେଉଛି ଯେକୌଣସି ଅକ୍ଷରରେ ଅନୁସାର ବିସର୍ଗ ଆଉ ର ମାତ୍ରା ଦେଇକି ମନ୍ତ୍ରକୁ ହାଇ ସ୍ପିଡ଼ କରିକି ଦେବତାଙ୍କ ପାଖରେ ପହଞ୍ଚିବାକୁ କୁହାଯାଏ ଗୁଣି। ଗୁଣି ଅର୍ଥ ଗୁଣନ, ଗୁଣି ଅର୍ଥ ଗୁଣିଆ, ଗୁଣି ଅର୍ଥ ଯେ ବହୁତ ଜ୍ଞାନୀ ବିଦ୍ୱାନ। କେଉଁ ମାତ୍ରା ଯିବ, କେଉଁ ଅକ୍ଷରରେ କେଉଁ ମାତ୍ରା ଦେଲେ ତାର ଯେଉଁ ସ୍ପିଡ଼ଟା କୋଟି ଗୁଣ ଅଧିକ ହେବ, ତାକୁ କୁହାଯାଏ ଗୁଣି। ଆଉ ଗୁଣି ଅର୍ଥ ମାନେ ଲୋକମାନେ ଗୁଣି ଅର୍ଥ ଜାଣିନାହାନ୍ତି, ସେ ଗୁଣିଆଟା। ଆରେ ଗୁଣି ଅର୍ଥ ମହାଜ୍ଞାନୀ, ମହାବିଦ୍ୱାନ। ବୀଜାକ୍ଷରରେ ଅନୁସାର ବିସର୍ଗ ଦେଲେ ଯେମିତି 3 ଗୁଣନ 3 ସମାନ 9। ଆପଣ 1 1 କରି କାହିଁ ନ ଯିବେ? 3 ଇଣ୍ଟୁ 3 କରି କାହିଁ 9 କି ନ ଯିବେ କହୁଛି? ଆଉ 1 1 9ଟା କାହିଁ ନେବେ? ସେଇ ଯୋଗୁଁ କୁହାଯାଏ ସେଟା ଗୁଣି। ଗୁଣି ଅର୍ଥ ନ ଜାଣିକିରି କିଛି କିଛି ଏଇ ଯେଉଁ ବଦମାସ ଯେଉଁ ଅଛନ୍ତି, ଯେଉଁ ବଦମାସ କିଛି ହେତୁବାଦୀ ଯେଉଁ କିଛିଟା ଶୈତାନ ଲୋକ ଅଛନ୍ତି, ସେମାନେ ଗୁଣି ଅର୍ଥ ଜାଣିନାହାନ୍ତି। ଗୁଣି ଅର୍ଥ ଗୋଟେ ନେଗେଟିଭ ଇଣ୍ଟରପ୍ରିଟେସନ କରୁଛନ୍ତି ଲୋକମାନଙ୍କୁ, ଯାହା ଗୁଣି। ଆରେ ହେ, ଗୁଣି ଅର୍ଥ ଗୁଣନ। 5କୁ 5ରେ ଗୁଣିଲେ କେତେ ହେବ? 5 ପଞ୍ଚା 25। 3 କି 3ରେ ଗୁଣି। ଗୁଣି ଶବ୍ଦଟା କେଉଁଠି ଲାଗୁଛି? ଗୁଣନରେ ଲାଗୁଛି। ସେମିତି ଅକ୍ଷରରେ ଗୁଣି ଅର୍ଥ ହେଉଛି ଅକ୍ଷରରେ ବୀଜାକ୍ଷର ଅନୁସାରେ ବିସର୍ଗ ଦେଇକି ଦେବତାମାନଙ୍କର ପାଖରେ ପହଞ୍ଚିବା। ଆଉ ସେମାନେ ତ ଏଇଠି ନାହାନ୍ତି ନା, ବହୁତ ଦୂର ଦୂର ଡାଇମେନସନ୍ ପ୍ଲାନେଟରେ ଅଛନ୍ତି, ତାକୁ ଟାଣିକି ଆଣିବା ହେଉଛି ଗୁଣି।
ଆଚ୍ଛା ବାବା, ଆପଣ କହିଲେନି ୟାର ପ୍ରତିକାର କ'ଣ ରହିପାରିବ? ସେ ଯୋଉ ଅଧାପଡ଼ା ଶବର ପ୍ରତିକାର କ'ଣ ରହିପାରିବ ପ୍ରଭାବରୁ ବଞ୍ଚିବା ପାଇଁ?
ଶୁଣ, ସେଟାରେ ଦୁଇଟା ଜିନିଷ। ଏକରେ ହେଲା ଗଙ୍ଗା ଜଳ। ଗଙ୍ଗା ଜଳ ତାପରେ ନିହାତି ପକାଯିବ ଆଗେ ଗଙ୍ଗା ଜଳ। କାରଣ ଆପଣ ଜାଣିଥିବେ, ଯେତେ ରାଜପୁତ ମାନେ ଯୁଦ୍ଧରେ ଯାଆନ୍ତି, ବେଳେବେଳେ ମରି ତାଙ୍କ ମୁଣ୍ଡ କଟା ହେଇଥାଏ, ଯୁଦ୍ଧ କରିକି ବି ସେମାନେ ଆସିଥାନ୍ତି। ଦେଖିତେ ଆପଣ ହିଷ୍ଟ୍ରି ଦେଖିଦେବେ, ରାଜପୁତ ମାନେ ଯୁଦ୍ଧ କରିବେ, ମରିଯାଇଥିବେ, ମୁଣ୍ଡ କଟା ହେଇଥିବ, ପୁଣି ବି ଯୁଦ୍ଧ ଚାଲିଥିବ, ତାପରେ ସେ ଘରକୁ ଆସିବେ। ତାଙ୍କ ଉପରେ ଗଙ୍ଗା ପାଣି ଅଜାଡ଼ା ହୁଏ ମୃତ ଉପରେ, ତାପରେ ସେ ଶାନ୍ତିରେ ରହିବେ। ତେଣୁକରି ଏ ଜାଗାରେ ସବୁଠୁ ବଡ଼ ବିଧାନ ହେଉଛି ଗଙ୍ଗା ପାଣି। ହଁ, ଖାଇବୁ, ଭୋକ ଉପାସରେ ଅଛି। ଆପଣ କହିବେ ମୋ ସରକାରୀ ରୁଲ୍ରେ ନାହିଁ, ଏସା ନାହିଁ, ତେସା ନାହିଁ। ଆରେ ସରକାରୀ ରୁଲ୍ କଥା ଭାଇ ତମର ଅଲଗା, କିନ୍ତୁ ଭୂତଙ୍କ ରୁଲ୍ ହିସାବରେ ତୁମେ ଖାଇବାକୁ ତାକୁ ଦେବ ନା ନାହିଁ? ଆମର ଯେଉଁ କ୍ରିୟା କର୍ମ ଅଛି, 10 ଦିନ ଯାଏ ସେ ଖାଇବ ଭାତ, ଯେଉଁ ଅଣ ହଳଦୀ ଅଣ ଲୁଣିଆ ଯେଉଁ ସେ ଖାଇବ, ସେଟା ଆପଣ ଦେବେ ନା ନାହିଁ ତାକୁ?
କୋଉ ରୂପ ନେଇପାରନ୍ତି ବାବା, ୟା ଉପରେ କିଛି ଆଇଡ଼ିଆ ଅଛି?
ଇଏ ପିଶାଚୁଣୀ ଯୋନିକି ଯିବେ। ଏବେ ପିଶାଚୁଣୀ ହେଇକି ରହିବେ। ବହୁତ ଉଗ୍ର, ବହୁତ ଡେଞ୍ଜରିୟସ୍, ବହୁତ ଫ୍ୟୁରିୟସ୍ ହେଇଯିବ। ଯଦି ଆଉ ଦିନେ ଓଳିଏ ତାକୁ ଡେରି କରିଦେବ, ପୁରୀ ନ ନେବ, ତାଙ୍କ ହଜବେଣ୍ଡ ପାଖକୁ ପୁରୀ ନ ନେବ, ତାଙ୍କ ପୁଅ ପାଖକୁ, ଅମର ଅଜୟଙ୍କ ପାଖକୁ ପୁରୀ ନ ନେବ, ସିଏ ବହୁତ ଡେଞ୍ଜରିୟସ୍ ଫ୍ୟୁରିୟସ୍ ହେଇଥିବେ, ବହୁତ କ୍ଷତି କରିବେ। ସାଇକ୍ଲୋନ୍ ଆସିବ, ନିଆଁ ଲାଗିବ, ପାଣି ପବନକୁ ଇତସ୍ତତଃ କରିବ ପ୍ରେତାତ୍ମା। ଏଇଟା ଆଗରୁ ରେକର୍ଡ଼ରେ ଅଛି। ତେଣୁକରି ବହୁତ ଭୟଙ୍କର ପରିସ୍ଥିତି ଏବେ ସୃଷ୍ଟି ହେବାକୁ ଯାଉଛି। ନିଆଁ, ପାଣି, ପବନକୁ ସେମାନେ ଲଗେଇକି ପୁରା ଅସ୍ତବ୍ୟସ୍ତ କରିକି ପୁରା ଛିନଛତ୍ର କରିଦେବେ। ତେଣୁକରି ଅତି ଶୀଘ୍ର ଅତି ଶୀଘ୍ର ତାର ବ୍ୟବସ୍ଥା କରନ୍ତୁ। ଗଙ୍ଗା ପାଣିରେ ତାପରେ ଆଉଥରେ ଗଙ୍ଗା ପାଣି ପକାଇକି ତାକୁ ଯେମିତି ବିଧିବିଧାନ ସରକାର ଗୋଟେ ମାନ୍ୟତା ଦିଆଯାଉ। କାରଣ ସେ ସ୍କୁଲର ଗୋଟେ ପ୍ରିନ୍ସିପାଲ ଥିଲେ ନା, କ୍ୟାପିଟାଲ ହାଇସ୍କୁଲର ପ୍ରିନ୍ସିପାଲ ଥିଲେ। ତେଣୁକରି ଗୋଟେ ମାନେ ଶିକ୍ଷୟିତ୍ରୀ, ସେ ମୁଖ୍ୟ ଶିକ୍ଷୟିତ୍ରୀ ହିସାବରେ ତାଙ୍କୁ ଗୋଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉ। ତାଙ୍କୁ ଆଉ ସେମିତି ଦିଆଯିବନି, ଗୋଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ଫୁଲମାଳ ଦିଆଯିବ, ଘଣ୍ଟ ବାଜିବ, ସବୁ ଲୋକ ତାଙ୍କୁ ବିଦାୟ ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ। ଆଉ ସମସ୍ତେ ନିବେଦନ କରିବେ, ସମସ୍ତେ ନିବେଦନ କରିବେ ଭୁବନେଶ୍ୱର ଲୋକ ଯେ ଦେଖ, ଯାହା ହେଇଛି ଆମେ ଗୋଟେ ଭୁଲ କରିଦେଇଛୁ ପରିସ୍ଥିତିରେ ପଡ଼ିକି। ସିଏ ତାଙ୍କ ହଁ ମନିକା ହୁଅନ୍ତୁ ବା ଉପାସନା ହୁଅନ୍ତୁ, ସମସ୍ତେ ଉଭୟ ଉଭୟ ଯାଇକି ହାତ ଯୋଡ଼ି କରିବେ, ଯାହା ତ ଭୁଲ ହେଇଯାଇଛି ଆମ ଅଜାଣତରେ, ଆପଣଙ୍କ ଆତ୍ମା ଶାନ୍ତି ହଉ। ତେଣୁକରି ଗୋଟେ ରାଷ୍ଟ୍ରୀୟ, ଆଉ ତ ସିଏ ଭୂତ ହେଇକି ଆଉ ଘରୋଇ ଭୂତ ହେଇ, ଆଉ ତ ସେ ମୋନିକାର ଭୂତ ହେଇକି ନାହାନ୍ତି, କାରଣ ସରକାର ସେଥିରେ ହସ୍ତକ୍ଷେପ କଲାଣି। ସେଟା ଏବେ ସରକାରୀ ଭୂତକୁ ପଳେଇଲେ, ରେକର୍ଡ଼ ପଳେଇଲାଣି ନା। ଆଉ କ'ଣ ଏବେ ପ୍ରାଇଭେଟ୍ ରେକର୍ଡ଼ରେ ଅଛି ନା କ'ଣ? ଏବେ ସେ ସରକାରୀ ଭୂତ, ସରକାରୀ ରେକର୍ଡ଼ ହେଇଗଲା, ପୁଣି ଏମ୍ସ ହସ୍ପିଟାଲରେ ଅଛନ୍ତି। ତେଣୁକରି ସେଇଠୁ ଏମ୍ସରୁ ଆରମ୍ଭ ହଉ, କାରଣ ସବୁ ଭୂତ ପ୍ରେତମାନେ ସେଇଠି ଅଛନ୍ତି। ଆଉ ସବୁ ଭୂତ ପ୍ରେତଙ୍କୁ ସେଇଠି ଟିକେ ଖାଇବାକୁ ଦେବାକୁ ପଡ଼ିବ, ଗୋଟେ ପଣା ହେବ, ଗୋଟେ ପଣା ଦିଆହେବ ଏମ୍ସ ଚାରିପଟେ, କାରଣ ସେଠି ପେସେଣ୍ଟ ମାନେ ରହୁଛନ୍ତି ନା, ପୁଣି ସେଠି ରହିଲେ ଉତ୍ପଟାଙ୍ଗ କରିବେ। ତେଣୁ ସେଠି ଗୋଟେ ପଣା ଦିଆଯାଉ। ତାପରେ ଭୂତପ୍ରେତମାନଙ୍କୁ ଗୋଟେ ଶାନ୍ତି ବିଧାନ କରାଯାଉ। କରାଯାଇକି ତାଙ୍କୁ ପୁରୀରେ ନେଇକି ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ଅପେକ୍ଷାରତ ଭୂତ, ତାଙ୍କ ପୁଅ ଆଉ ତାଙ୍କ ହଜବେଣ୍ଡ ପାଖରେ ତାଙ୍କୁ ଛାଡ଼ି ଦିଆଯାଉ, ତାହେଲେ ସେ ଶାନ୍ତିରେ ରହିବେ। ଏଇଟା ଆମର ବିଧି। ଆମ ବିଧି ଅନୁଯାୟୀ ଗଲେ ଆମର କିଛି ଅସୁବିଧା ନାହିଁ, ସୁଖ ଶାନ୍ତିରେ ରହିବା। ଏଇଟା ମୋ ଓଡ଼ିଶା ଲୋକକୁ ନିବେଦନ। ତେଣୁକରି ଆପଣ ସରକାର ପାଖରେ ଏଇ କଥାଟା ପହଞ୍ଚାନ୍ତୁ, ଗୋଟେ ସରକାରୀ ତାଙ୍କୁ ଗୋଟେ ମାନ୍ୟତା, ଗୋଟେ ମର୍ଯ୍ୟାଦା ଦିଆଯାଉ। ଯେହେତୁ ସେ ସରକାରୀ କାମ କରିଛନ୍ତି, ମରିଛନ୍ତି ସରକାରୀ କାମ କରି କରି ସାରା ଜୀବନ, ତେଣୁ ସରକାରୀ ମର୍ଯ୍ୟାଦା ଗୋଟେ ତାଙ୍କୁ ଦିଆଯିବା ଦରକାର ଅଛି।
ତ ନିହାତି ଭାବରେ ମୋ ପାଖରେ ଜ୍ୟୋତିର୍ବିଦ ବିପିନ ରାଉତରାୟ ସାର୍ ଥିଲେ ଏବଂ ଅନେକ ଏଇ ବିଷୟରେ ଯେଉଁ କହିଲେ ଏବଂ ଅଧାପୋଡ଼ା ଶବ ବିଷୟର ପ୍ରଭାବ କ'ଣ ପଡ଼ିପାରେ ଏବଂ ତାଙ୍କ ସହିତ କ'ଣ ଘଟିଛି, ସେ ତାଙ୍କ ସହିତ କ'ଣ ହେଇପାରେ, ଏସବୁ ଉପରେ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ବିଶ୍ୱାସ କରିବେ କି ଏଇଟାକୁ ଅନ୍ଧବିଶ୍ୱାସ ଭାବେ ନେବେ। ବାକି ଯାହା ବି ଘଟଣା ଘଟିଛି ତାର ତୁରନ୍ତ ସମାଧାନ ହେବା ନିହାତି ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।